ଆଉ ଠାକୁର ଏବେ ଐତିହାସିକ ପ୍ରସିଦ୍ଧ ଦୋଳଯାତ୍ରା ଠାକୁର ଏବେ ଘରକୁ ଫେରୁଛନ୍ତି ତାଙ୍କ ନିଜ ସ୍ଥାନକୁ। ବର୍ତ୍ତମାନ ମନ୍ଦିରକୁ ଫେରୁଛନ୍ତି ଠାକୁରମାନେ। ଆଉ ଆମ ସାମନ୍ତରା ସାହି ଦେଇ ଯାଉଛେ, ପୁରା ମେଢ଼ ସହିତ, କୁଞ୍ଜ ସହିତ ଆଉ ଡିଜେ ସହିତ ଯାଉଛନ୍ତି ଏବେ ବର୍ତ୍ତମାନ। ବହୁତ ଖୁସିର କଥା, ଆମେ ଦେଖିବାକୁ ପାଉଛୁ ଘର ପାଖରେ ରହିକିରି। ଲୋକମାନେ ବର୍ତ୍ତମାନ ପଳା ଦେଖିବା। ପୋଲିସ ପ୍ରଶାସନ ବି ଅଛନ୍ତି, ସୁରକ୍ଷା ଦେଉଛନ୍ତି। ବାଇଚାନ୍ସ କେଉଁଠି ଝଗଡ଼ା ହେଇପାରେ କରି ସେମାନେ ସୁରକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବର୍ତ୍ତମାନ ବଲାଙ୍ଗୀର ଡିଜେ ଫୁଲ୍ ବୋବାଲ ପଣ୍ଡାସାହି ବଲାଙ୍ଗୀରରେ ଆସି ଫୁଲ୍ ବୋବାଲ, ବହୁତ ବଢ଼ିଆ ଆଉ ବହୁତ ଖୁସିର କଥା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ସିଂ ବାଜା ଆସିଛି ବଲାଙ୍ଗୀରରୁ, ପଣ୍ଡାସାହି ଗ୍ରାମବାସୀ ପଣ୍ଡାସାହିର ଡିଜେ ସହିତ ସିଂ ବାଜା।
ବିକି ଭାଇ ଟିଭିରେ ଆପଣମାନଙ୍କୁ ସମସ୍ତ ପୂଜା କମିଟି। ବିକି ଭାଇ ଆମର ବହୁତ ଭଲ।
ଧନ୍ୟବାଦ ଭାଇ, ଆପଣ ବହୁତ ଖୁସି ଲାଗିଲା ଆଉ ବହୁତ ସୁରକ୍ଷାରେ କରୁଛନ୍ତି ଆଉ ଆପଣ
ଧନ୍ୟବାଦ ବିକି ଭାଇ, ଆମ ସାଇ ପୂଜା କମିଟିରେ ଭିଡ଼ିଓ କ୍ୟାମେରା କରିଥିବାରୁ।
Very good, very good, well done. ଇଏ ହେଉଛି ପଣ୍ଡାସାହି କୁଞ୍ଜ। ଆଉ ଦେଖନ୍ତୁ ଡେକୋରେସନ୍, ଦେଖନ୍ତୁ ଫୁଲ୍ ଡେକୋରେସନ୍ ମସ୍ତ ଅଛି, ଫୁଲ୍ ବୋବାଲ। ବର୍ତ୍ତମାନ ସାମନ୍ତରା ସାହି ଡିଜେ ଭାସ୍କର ଆସି ପହଞ୍ଚିଗଲେଣି। ଫୁଲ୍ ବୋବାଲ ହେବ ବର୍ତ୍ତମାନ ଏବେ। ଆଉ ବହୁତ ବଢ଼ିଆ ସାଉଣ୍ଡ। ଧନ୍ୟବାଦ।
ବର୍ତ୍ତମାନ ଇଏ ହେଉଛି ଚୌଧୁରୀ ସାହି, ଚୌଧୁରୀ ସାହିର ଭଗବାନ ମନ୍ଦିରକୁ ଫେରିବେ, ତାଙ୍କ ମନ୍ଦିରକୁ ଫେରିବେ। ଦେଖନ୍ତୁ ଭଗବାନ। ବର୍ତ୍ତମାନ ଶେଷ ଐତିହାସିକ ଦୋଳ ପୂର୍ଣ୍ଣିମା ଶେଷ, ଆଉ ଭଗବାନ ନିଜ ମନ୍ଦିରକୁ, ଠାକୁର ନିଜ ମନ୍ଦିରକୁ ଯାଉଛନ୍ତି ବର୍ତ୍ତମାନ। ପୁଲିସ ପ୍ରଶାସନ ବି ସାହାଯ୍ୟ କରୁଛନ୍ତି, ବହୁତ ତାଙ୍କର ଯୋଗଦାନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି।